ମହୋଦଧୀ ତଟରେ ମଦ କୁଡ଼ିଆକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧ। ମହୋଦଧୀ ତଟ ଏବଂ ଓଡିଶାର ବିଭିନ୍ନ ନଦୀ ତଟ ଓ ସମୁଦ୍ର ତଟରେ ମଦ କୁଟୀର ବା ମଦ କୁଡ଼ିଆ ଯୋଜନାକୁ ନେଇ ଘୋର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଗୋବର୍ଦ୍ଧନମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ନଦୀ ତଟ ଓ ମହୋଦଧୀ ହେଉଛି ଆସ୍ଥାର କେନ୍ଦ୍ର। ଏଠାରେ ମଦ୍ୟପାନ ବର୍ଜନ କରିବା ଆବଶ୍ୟକ। ପ୍ରତିଦିନ ମହୋଦଧିରେ ଆଳତି ଆଦି କାର୍ଯ୍ୟକ୍ରମ କରାଯାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ମହୋଦଧୀ ତଥା ସମୁଦ୍ର_ତଟରେ ଏଭଳି କାର୍ଯ୍ୟକ୍ରମ ରାଷ୍ଟ୍ର ପାଇଁ କଳଙ୍କ ବୋଲି କହିବା ସହିତ ଏଭଳି ନିଷ୍ପତ୍ତିରୁ ବିରତ ରହିବା ପାଇଁ ସରକାରଙ୍କୁ ସେ ପରାମର୍ଶ ଦେଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
न मद्यपः। छांदोग्य उपनिषद में एक राजा ने कहा, मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो। इसलिए तो हमने यहाँ समुद्र आरती का प्रकल्प रखा है। सायंकाल ये सब काम होते हैं और सायंकाल प्रातःकाल कीर्तन भजन इत्यादि का प्रकल्प हो, शराबी कबाबी की दाल ही नहीं गल सकती।
ये महोदधि
ये सर्वथा कलंक है, राष्ट्र के लिए भी विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।